ବୀରସୁରେନ୍ଦ୍ର ସାଏ ଶ୍ରମିକ ସଂଘ ପକ୍ଷରୁ ୪ ଦଫା ଦାବି ନେଇ ଆନ୍ଦୋଳନ। ସମ୍ବଲପୁର ବୀରସୁରେନ୍ଦ୍ର ସାଏ ଶ୍ରମିକ ସଂଘ ବାରମ୍ବାର ସ୍ଥାନୀୟ ନିଯୁକ୍ତି ଓ ସଠିକ ମଜୁରୀ ପାଇଁ ଦାବି କରିଅଛି, ହେଲେ ମିଳିଛି କେବଳ ପ୍ରତିଶ୍ରୁତି।
ଆଜକା 3 ଘଣ୍ଟିଆ ବିକ୍ଷୋଭ ଘେରାଉ କରିବାର ଲାଗି ଆମେ ପୂର୍ବରୁ ବି ଆପଣଙ୍କୁ ଲେଖି ଜଣାଇଥିଲୁ। ଆଜିର ଦାବି ମାନେ ଆମର ହେଲା ଯେ ସ୍ଥାନୀୟ ନିଯୁକ୍ତିକେ ଅଗ୍ରାଧିକାର ଦିଆଯାଉ, ବାହାରିଆ ନିଯୁକ୍ତି ବନ୍ଦ କରିକରି ଆମର ଯେନ୍ କାମଟା ଆମର ସ୍ଥାନୀୟ ଯୁବକମାନେ କରିପାରିବେ, ସେ କାମ ଆମର ସ୍ଥାନୀୟ ଯୁବକମାନଙ୍କୁ 7 ଦିନ ଭିତରେ ନିଯୁକ୍ତି କରାଯାଉ। ଦ୍ୱିତୀୟ ଦାବି ହେଲା, ଆମର MCL, NTPC, ଅନ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କମ୍ପାନୀରେ ଯେନ୍ ଦରମା ମିଲୁଛେ, ଆମର ଇନୁ ସେ ଦରମା କାହିଁ ନାଇଁ ମିଲବାର? ଏଇଟା ବି ଯଦି ଆପଣ ନ୍ୟାସନାଲ ଖଣି, ରାଷ୍ଟ୍ରାୟତ୍ତ ଖଣି ବୋଲି କହୁଛନ୍ ବୋଲେ ଇନୁ ସେଟା କାଁ କରି କାର୍ଯ୍ୟକାରୀ ନାଇଁ ହେବାର? ତୃତୀୟ ହେଲା, ଆମର ଏବେ ଯାଏ 8 ମାସ ହେଲାନ, ବାରମ୍ବାର ଲେଖିକରି ଦଉଛୁ, ଆପଣଙ୍କୁ ଟାଇମ୍ ଦଉଛୁ, ଆପଏଣ୍ଟମେଣ୍ଟ ଲେଟର, ଆମକୁ ନିଯୁକ୍ତି ପତ୍ର ଦିଆଯାଉ। ନିଯୁକ୍ତି ପତ୍ର ଦେଲେ ଯାଇକିରି ହିଁ ଆମର ଯେନ୍ଟା ନିୟମ କାନୁନ ଆଉ ଯାହା ସୁବିଧା ସୁଯୋଗ ପାଇପାରିବୁ, ନିଯୁକ୍ତି ପତ୍ର ଦିଆଯାଉ। ଚତୁର୍ଥ ହେଲା, ଆପଣ ଓବି ଡମ୍ପୟାର୍ଡ଼ରେ ଆସ୍ କେନ୍ତା କରି ପକାବେ? ଆମର ଧନ ଜୀବନ ସବୁ ହାନି ହଉଛେ। କେନୁ ଆଇଲା ସେ ଆସ୍? ଆପଣ ଜବାବ ଦଉନ, କ୍ଲାରିଫିକେସନ୍ ଦଉନ୍, କ୍ଲିୟରାନ୍ସ କରୁନ୍। ସେଟା ଆଇଲା କେନ୍ତେ, କେନ୍ ପରିସ୍ଥିତିରେ ଆସିକରି ଓବି ଡମ୍ପରେ ଆପଣଙ୍କର ଗାଡ଼ି ମସିନ୍ କେନ୍ ହିସାବରେ ସେ ଡମ୍ପିଂ ଦଉଛେ? 4 ଦଫାର ଆପଣ ଆମକୁ କ୍ଲିୟରାନ୍ସ କରୁନ୍। ମୋର ନାଁ ବାବଲୁ ରାଉତ, ବୀରସୁରେନ୍ଦ୍ର ସାଏ ଶ୍ରମିକ ସଂଘ କାର୍ଯ୍ୟକାରୀ ସଭାପତି।
ଆଜି ଏତେ ଲୋକ ଏଠି ଏକତ୍ରିତ ହେଇଛନ୍, କାଣା ସବୁ ଦାବି ଆପଣଙ୍କର ରହିଛି?
ଆମେ ଆଦାନି କମ୍ପାନୀଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରୁଛୁଁ ଆଗରୁ ବି, ହେଲେ କମ୍ପାନୀ କିଛି ଭ୍ରୂକ୍ଷେପ କରୁନାହିଁ। ଆମେ 4 ଦଫା ଦାବି ନେଇକରି ଆଜି ଆମେ ଶାନ୍ତିପୂର୍ଣ୍ଣ ଘେରାଉ କରୁଛୁଁ ଆମର ବୀରସୁରେନ୍ଦ୍ର ସାଏ ଶ୍ରମିକ ସଂଘ ପକ୍ଷରୁ।
ସେ ଦାବି ମାନେ କାଣା ଅଛି?
ଦାବି ଗୁଡ଼ିକ ହେଲା, ଆମର ସ୍ଥାନୀୟ ନିଯୁକ୍ତିକୁ ମାନେ ଅଗ୍ରଗତା ଦିଆଯାଉ, ବେପାର ନୀତି ବନ୍ଦ କରାଯାଉ। କମ୍ପାନୀ ତାର ବାରମ୍ବାର ପ୍ରତ୍ୟେକ ଦିନ ଜିଲ୍ଲା
ମୁଇଁ ଆମର ସୁରେନ୍ଦ୍ର ସାଏ ଶ୍ରମିକ ସଂଗଠନର ସଭାପତି କିରଣ ବେହେରା।
ଆଜି ଏତେ ଲୋକ ଏକତ୍ରିତ ହେଇଥିବାର କାରଣ?
ଆଜି ଆମର ମୂଳ ସମସ୍ୟା ଗୁଡ଼ାକ ଯେନ୍ ରହୁଛେ, ଆମର ଆଦାନି ହଉ କି ଇଏ ଯେନ୍ କମ୍ପାନୀ ଗୁଡ଼ାକ ଆସିକିରି ଅଛନ୍, ସେ ଆମର୍ ସମସ୍ୟା ଗୁଡ଼ାକ ସମାଧାନ ନେଇ ହେଇପାରବାର୍। ଯେନ୍ତାକି ଆମର୍ MCL ହିସାବରେ ଯେନ୍ ସାଲାରୀ ମିଲବାର୍ କଥା, ସେଟା ନାଇଁ ମିଲବାର୍, ଏକ। ଦୁଇ ନମ୍ବର ଜିନିଷ୍, ଆମର୍ ଯେନ୍ ପିଲାମାନେ ଇଠାନେ ଆମର୍ ଲୋକାଲ୍ ପିଲା କାମ କରିପାରବେ, ସେ ବାହାରର୍ ଷ୍ଟେଟ୍ରୁ ଆସିକିରି ଏନେ କାମ କରୁଛନ୍। ଆମର୍ ଇନର୍ ପିଲା ଏନ୍କେ ପାରବେ କି ନାଇଁ? ଆମର୍ ଜମି ଯାଇଛେ, ଆମେ ଧୂଆଁ ଖାଉଛୁଁ, ଆମର୍ ଅଞ୍ଚଳ ପ୍ରଭାବିତ ହଉଛେ, କିନ୍ତୁ ଆମର୍ ପିଲା ବସିକି ରହିବେ ଷ୍ଟେଟ୍।
ପରିଚୟଟା ଦେବେ।
ଆଚ୍ଛା, ମୁଁ ଅମର ସିଂ, ଏଠି HR ଦେଖୁଛି। ଆମେ ଲାଷ୍ଟ 2.5 ଇୟର୍ରୁ ମୁଁ ଅଛି ଏଠି।
ଆଦାନି।
ଆଦାନି କମ୍ପାନୀ।
ଆଜି ଯେଉଁ ସବୁ ଦାବି ରଖିଛନ୍ତି ସାର୍, ଏଇ ଦାବି ତ ଆମେ ଗଲା 7-8 ମାସ ହେଲା ଶୁଣି ଶୁଣି ଆସୁଛୁ, ସ୍ଥାୟୀ ନିଯୁକ୍ତି।
ହୁଁ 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 ଦେଖ, ଷ୍ଟାର୍ଟିଂରୁ ଆମର ଏବେଠୁ କାମ ଷ୍ଟାର୍ଟ ହେଇଛି, ମାନେ ଆମର କାମଟା ଷ୍ଟାର୍ଟ ହେଇଛି ଫେବୃଆରୀ, ଯଦି ଆମେ କହିବୁ ଓବି କଟିଂ ୱଟିଂ ଷ୍ଟାର୍ଟ ହେଇଛି, ଆଉ ଆମର ଏପ୍ରିଲ 26 ତାରିଖରୁ କୋଇଲା କଟିଂଟା ଷ୍ଟାର୍ଟ ହେଇଛି।
ସେ ବିଷୟରେ ଆପଣ କ'ଣ କହିବେ?
ତା ଇଏରୁ ଆମେ ସବୁରୁ ଫର୍ଷ୍ଟ ପ୍ରାୟୋରିଟି ଆମେ PDF land loser କି ଆମ ଖିଣ୍ଡା ପଞ୍ଚାୟତର ଗାଁବାସୀକୁ ଆମେ ଦେଇଛୁ। ତାଠୁ ଆମେ ଯେଉଁ ଯେଉଁ ହିସାବରେ ପୋଜିସନ୍ଟା ହେଲା, ସେଇ ହିସାବରେ ଆମେ ବହୁତ ପିଲାମାନଙ୍କୁ ଲଗାଇଛି। ଆଉ ଆଜି till date around more than 150 ଲୋକକୁ ଆମେ ଏଙ୍ଗେଜ୍ କରିଛୁ। 150 ଲୋକ ଆମର ତଲାବିରା 2-3ରେ ଖିଣ୍ଡା ପଞ୍ଚାୟତର ଆମେ ସେ ଲୋକମାନେ କାମ କରୁଛନ୍ ପାଖାପାଖି। ଆଉ ଆମର କିଛି ଅସୁବିଧା ବି ରହିଛି, ଯେନ୍ଟାକି ଆମର ମାଇନ୍ସରେ ଓବି ଡମ୍ପିଂର ଏବେ ତକ ଏବେ ଇସ୍ୟୁଜ୍ ଚାଲିଛି। ଓବି ଡମ୍ପିଂ ହେଇ ନାଇଁ ପାରବା ସେ ସ୍ପେସ୍ଟା, କାହିଁକି ସେଇଟା ଆମର 10-20% କାପାସିଟିରେ ଆମର ଚାଲୁଛି। ତାପରେ ଆମର ଯେନ୍ କୋଇଲା ଆମେ ବାହାର କରିଛୁ, ସେଟା ଡିସ୍ପାଚ୍ ହେଇପାରବାନି। କୋଇଲା ଡିସ୍ପାଚ୍ ହେଲେ ହିଁ ଆମର କିଛି ତ ବହୁତ ଅପରଚ୍ୟୁନିଟିଟା, ବହୁତ ପୋଜିସନ୍ଟା ଏବେ ଜଷ୍ଟ କିଛି ଦିନରେ ଏବେ ଆସିବାର ଅଛି, ଯେଉଁ ବହୁତ କମ୍ ଦିନରେ ସେଇଟା ଆସିବାର ଅଛି। ହେବା ଓବି ଡମ୍ପିଂ ହେବା, କୋଲ୍ ଡିସ୍ପାଚ୍ ହେବା, ସେ ନା ଆଉ ବି ଆମର ପ୍ରାୟୋରିଟି, ଆମ ବି ଯେନ୍ ପୋଜିସନ୍ଟା ଅଛି, ସେ ପ୍ରାୟୋରିଟି ଆମେ ସେଇଟା ଆମେ କନସିଡ଼ର କରମୁ। ଯେନ୍ ହିସାବରେ ଆମେ କରୋନା କୋଭିଡ଼ ଟାଇମ୍ରେ ଇ 5 ମାସ, 4-5 ମାସ, 6 ମାସରେ ଭିତରେ ଆମେ ଯଦି 150 ଲୋକକୁ ଆମେ କରିଛୁ, ସେ ସ୍ପିଡ଼ରେ ଆମେ କରି ଲୋକମାନଙ୍କୁ ଆମେ କନସିଡ଼ର କରିଛୁ।
କମିଂ ଡେଜ୍ରେ ତୁମେ ମାନେ ମୁଇଁ ଏଇଟା କହୁଛେଁ କି ଆଉ ବି ବହୁତ ପିଲାମାନେ ଆମର ଯେନ୍ ଖିଣ୍ଡା ପଞ୍ଚାୟତର ଆମର PDF, particularly PDF land users, ସେମାନେ ଏଙ୍ଗେଜ୍ ହେବେ। ସେଇଟା ଆମକୁ
ସଂଖ୍ୟାରେ ସାର୍ ଏନଗେଜ୍ ହେଇପାରୁନ୍
ସେଇଟା ତ ଏବେ ଯେନ୍ ହିସାବରେ ଏବେ ସବୁ ମାନେ ଯେନ୍ତାକି ଆମର ଓବି ଡମ୍ପିଂ ଉପରେ ଡିପେଣ୍ଡ ହେଉଛି, କୋଲ୍ ଡିସ୍ପାଚ୍ ଉପରେ ଏଇଟା ଡିପେଣ୍ଡ କରୁଛି। ସେଇଟା ଯେମିତି ଆମର ସେଇଟା ସର୍ଟ ଆଉଟ୍ ଟିକେ ହେଇଯିବା, ସର୍ଟ ଆଉଟ୍ ମାନେ ଏଇଟା କୋଲ୍ ଡମ୍ପିଂଟା ହେବା, କାହିଁକି ଆମର ଯେନ୍ କମ୍ପାନୀ ମାନେ ଅଛନ୍ ସବୁ ମାନେ ଦେ have spend ମାନେ କମ୍ ସେ କମ୍ 30-40 କୋଟି ଟଙ୍କାର ମେସିନ୍ ଫେସିନ୍ ଆଣି ଆସିଛନ୍ତି। ସେଇଟା ସବୁ ମୋଷ୍ଟଲି ମାନେ 30-40% କାପାସିଟିରେ ଚାଲିଛି। ତ ସେ ଯଦି ଡମ୍ପିଂଟା ଷ୍ଟାର୍ଟ ହେବା, ଆମକୁ ଆଉ ଆମର
ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।